ବର୍ତ୍ତମାନ ବିଶ୍ୱର ଏକ ମୁଖ୍ୟ ସମସ୍ୟା ହେଉଛି ଆତଙ୍କବାଦ। ଅନେକ ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ଦେଶବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଏବେ ବିଶ୍ୱର ସବୁଠାରୁ ଅଧିକ ଆତଙ୍କବାଦୀ କାର୍ଯ୍ୟକଳାପ ଦେଖିବାକୁ ମିଳିଛି। ଫଳରେ କାବୁଲ ସହରବାସୀ ସବୁବେଳେ ଭୟ ଏବଂ ଆତଙ୍କ ମଧ୍ୟରେ ଜୀବନ ବିତାଉଛନ୍ତି।
ଆଫଗାନିସ୍ତାନର ରାଜଧାନୀ କାବୁଲରେ ଆତଙ୍କ। ବିଶ୍ୱର ସବୁଠାରୁ ଅଧିକ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଚର୍ଚ୍ଚିତ କାବୁଲ। ଏହି ସହରରେ ଆତଙ୍କବାଦୀମାନେ ଅଧିକ ପ୍ରଭାବଶାଳୀ। ସହରର ମୁଖ୍ୟ ଅଞ୍ଚଳଗୁଡ଼ିକରେ ସବୁବେଳେ ସେନା ଛାଉଣି ଲାଗି ରହିଥାଏ। ଏପରିକି ସହରର ଅଳ୍ପ ଅଳ୍ପ ଦୂରତାରେ ବୋମା ନିରୋଧକାରୀ ସାମଗ୍ରୀ ମହଜୁଦ ରଖାଯାଇଥାଏ, କାରଣ କାବୁଲରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆତଙ୍କବାଦୀ ଘଟାଇ ପାରନ୍ତି ନାରକୀୟ କାଣ୍ଡ। କେତେକ ସ୍ଥାନରେ ରାସ୍ତାର ଦୁଇ କଡ଼ରେ ବଡ଼ ବଡ଼ ବିସ୍ଫୋରଣକୁ ସମ୍ଭାଳି ପାରିବା ଭଳି କ୍ଷମତା ଥିବା ପାଚେରୀ ନିର୍ମାଣ କରାଯାଇଛି। କାବୁଲରେ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ଏବଂ ତାଲିବାନର ବିପଦ ଲାଗି ରହିଥାଏ। 2001 ମସିହାରେ ଆମେରିକା ପାଦ ରଖିବା ପରଠାରୁ ଆଫଗାନିସ୍ତାନ ଏକ ରଣକ୍ଷେତ୍ରରେ ପରିଣତ ହୋଇଯାଇଛି। ଆଫଗାନିସ୍ତାନରେ ବହୁ ସଂଖ୍ୟକ ଫୋର୍ସ ରହିଛନ୍ତି। ତଥାପି ଦିନକୁ ଦିନ କାବୁଲ ସହରରେ ଆତ୍ମଘାତୀ ଆକ୍ରମଣ ବଢ଼ିବାରେ ଲାଗିଛି। କାବୁଲରେ ଯେତେବେଳେ ମଧ୍ୟ ଆତ୍ମଘାତୀ ଆକ୍ରମଣ ହୁଏ ବା ଆତଙ୍କବାଦୀ ଆକ୍ରମଣ କରନ୍ତି, ସଙ୍ଗେ ସଙ୍ଗେ କ୍ୟୁଆର୍ଏଫ୍ ବା କ୍ୱିକ୍ ରେସ୍ପନ୍ସ ଫୋର୍ସକୁ ଘଟଣାସ୍ଥଳକୁ ପଠାଯାଇଥାଏ। କ୍ୟୁଆର୍ଏଫ୍ର କାମକୁ ଏଠାରେ ସବୁଠାରୁ ଘାତକ ଚାକିରି ବୋଲି କୁହାଯାଏ। ସହରରେ ଏତେ ଆତଙ୍କବାଦୀଙ୍କ ଆକ୍ରମଣ ହୁଏ ଯେ ତାହା କଳ୍ପନା ବାହାରେ। ପ୍ରତି ସପ୍ତାହରେ କୌଣସି ନା କୌଣସି ଛୋଟ ବଡ଼ ବୋମା ବିସ୍ଫୋରଣ ହୋଇଥାଏ। କ୍ୟୁଆର୍ଏଫ୍ କିମ୍ବା ପୋଲିସ ଯଦି ସନ୍ଦେହରେ କୌଣସି ଗାଡ଼ିକୁ ଯାଞ୍ଚ ପାଇଁ ଅଟକାଇଥାନ୍ତି, ତେବେ ସେମାନେ ଭାବି ନେଇଥାନ୍ତି ଯେ ଏହା ସେମାନଙ୍କ ପାଇଁ ଶେଷ କାଳ। ପୋଲିସ କିମ୍ବା କ୍ୟୁଆର୍ଏଫ୍ କୌଣସି ଗାଡ଼ିକୁ ଯାଞ୍ଚ ପାଇଁ ଅଟକାଇବା ବେଳେ ଯଦି ଜାଣିବାକୁ ପାଆନ୍ତି ଯେ ସେଥିରେ ବୋମା ଖଞ୍ଜାଯାଇଛି, ତେବେ ସଙ୍ଗେ ସଙ୍ଗେ ଗାଡ଼ି ଭିତରେ ଥିବା ଲୋକମାନଙ୍କର ମୁଣ୍ଡକୁ ଗୁଳି ମାରିଥାନ୍ତି। ଗୋଟିଏ ସେକେଣ୍ଡ ମଧ୍ୟ ସେମାନେ ଅପେକ୍ଷା କରନ୍ତି ନାହିଁ। ତା ଛଡ଼ା ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ବି ନଥାଏ, କାରଣ ଯଦି ଆତଙ୍କବାଦୀମାନେ ଜାଣିଯିବେ ଯେ ତାଙ୍କ ଉପରେ ପୋଲିସ ସନ୍ଦେହ କରୁଛି, ତେବେ ସେମାନେ ସଙ୍ଗେ ସଙ୍ଗେ ବିସ୍ଫୋରଣ ଘଟାଇଥାନ୍ତି। ଆଉ ସଙ୍ଗେ ସଙ୍ଗେ ଏକ ବଡ଼ ଧରଣର ବିସ୍ଫୋରଣର ପୋଲିସକୁ ସାମ୍ନା କରିବାକୁ ପଡ଼େ। ତେଣୁ ପ୍ରତି ମୁହୂର୍ତ୍ତରେ କାବୁଲରେ ଆତଙ୍କବାଦୀ ଆକ୍ରମଣର ଭୟ ରହିଥାଏ।
କ'ଣ ପାଇଁ ନିକଟ ଭବିଷ୍ୟତରେ କାବୁଲରେ ଶାନ୍ତି ଫେରିଆସିବାର ସମ୍ଭାବନା ଦେଖାଯାଉନାହିଁ? କେଉଁମାନେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଛନ୍ତି? କେମିତି କାବୁଲରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ? କାବୁଲରେ ଆତଙ୍କବାଦୀ ସମସ୍ୟାକୁ ନେଇ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଆତଙ୍କବାଦୀଙ୍କ ଟାର୍ଗେଟରେ କାବୁଲ। କେତେବେଳେ ବୋମା ତ କେତେବେଳେ ବନ୍ଧୁକର ଶବ୍ଦରେ ପ୍ରତିକମ୍ପିତ ହୋଇ ଉଠୁଛି କାବୁଲ ସହର। ଆତଙ୍କବାଦୀଙ୍କ ନରସଂହାରରେ ଚାଲିଯାଉଛି ଅନେକ ନିରୀହ ଜୀବନ। କାବୁଲ ସହରରେ ଏମିତି କୌଣସି ପରିବାର ନାହିଁ, ଯେଉଁ ପରିବାରର କୌଣସି ନା କୌଣସି ସଦସ୍ୟ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଆହତ ହୋଇନାହାନ୍ତି। ଏପରିକି ଅନେକ ପୋଲିସ ଅଧିକାରୀ ମଧ୍ୟ କେତେକ ବିସ୍ଫୋରଣ ମାମଲାରେ ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କ ଟାର୍ଗେଟରେ କେବଳ ସରକାରୀ ଅଧିକାରୀ ବା ପୋଲିସ ଯବାନ ନୁହନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ଆତଙ୍କବାଦୀମାନେ ଆକ୍ରମଣ ପାଇଁ ଟାର୍ଗେଟ କରିଥାନ୍ତି। ଏପରିକି ଘଟଣାସ୍ଥଳକୁ ରିପୋର୍ଟିଂ କରିବା ପାଇଁ ଯାଉଥିବା ସାମ୍ବାଦିକ ମଧ୍ୟ ମୃତ୍ୟୁର ଶିକାର ହୋଇଥାନ୍ତି। ଆଫଗାନିସ୍ତାନ ସାମ୍ବାଦିକଙ୍କ ପାଇଁ ମଧ୍ୟ ଏକ ବିପଦପୂର୍ଣ୍ଣ ଦେଶ। ତେଣୁ ଏ ସହରର ଅନେକ ଲୋକ ମଜାରେ କୁହନ୍ତି, କାବୁଲର ଚିଡ଼ିଆଖାନା ସବୁଠାରୁ ସୁରକ୍ଷିତ ସ୍ଥାନ। ତେବେ ଆଫଗାନିସ୍ତାନରେ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ସେନା ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରଚେଷ୍ଟା କରାଯାଉଛି। ବୋମା ବିସ୍ଫୋରଣ ଏବଂ ଆକ୍ରମଣ ମାମଲାରେ ସମ୍ପୃକ୍ତ ପ୍ରାୟ 10,000 ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ବିଭିନ୍ନ ଜେଲ୍ରେ ବନ୍ଦୀ କରି ରଖାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକ ହେଉଛନ୍ତି ଆଇଏସ୍ ଏବଂ ତାଲିବାନର ଆତଙ୍କବାଦୀ। କୁହାଯାଏ, ଆଫଗାନିସ୍ତାନର କୌଣସି ସ୍ଥାନରେ ସିକ୍ୟୁରିଟି ବ୍ୟବସ୍ଥା ଶକ୍ତିଶାଳୀ ନୁହେଁ। ବଢ଼ି ଚାଲିଛି କାବୁଲରେ ଅଶାନ୍ତି ଏବଂ ବିଶୃଙ୍ଖଳା। ନିକଟ ଭବିଷ୍ୟତରେ ଏହି ସହରରେ ଶାନ୍ତି ଫେରାଇ ଆଣିବା ସମ୍ଭବ ନୁହେଁ। ଆଗାମୀ ଦିନରେ ଆମେରିକା ନିଜ ସେନାକୁ ଆଫଗାନିସ୍ତାନରୁ ହଟାଇ ନେବାରେ ମଧ୍ୟ ସମ୍ଭାବନା ଦେଖାଯାଉନାହିଁ। କେତେକଙ୍କ ମତରେ ଦେଶରେ ତୋପ ଏବଂ ବନ୍ଧୁକ ଦ୍ୱାରା କୌଣସି ପରିବର୍ତ୍ତନ ଅଣାଯାଇପାରିବ ନାହିଁ, ବରଂ ଲୋକମାନଙ୍କୁ କଳା, ସାହିତ୍ୟ, ସଂସ୍କୃତି ସହିତ ଯୋଡ଼ିବାର ଆବଶ୍ୟକତା ରହିଛି। ଫଳରେ କାବୁଲରେ ଶାନ୍ତି ପ୍ରତିଷ୍ଠା ସମ୍ଭବ ହେବ ବୋଲି କଳାକାର ଏବଂ ବୁଦ୍ଧିଜୀବୀଙ୍କ ମତ। Bureau report, OTV.